୫ ବର୍ଷ ପରେ ଘରକୁ ଫେରିଲା ଝିଅ। ଆଧାର କାର୍ଡ ଲିଙ୍କ ସହାୟତାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୁରୀ ଶିଶୁ କଲ୍ୟାଣ ସମିତି। ଝିଅକୁ ପାଇ ବାପା ମା ସମସ୍ତେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଠିକ୍ ୫ ବର୍ଷ ତଳେ ବାଲେଶ୍ୱରର ସୋର ଅଞ୍ଚଳରୁ ଗୀତା ନିଖୋଜ ହୋଇଯାଇଥିଲେ।
୫ ବର୍ଷ ତଳେ ହଜିଯାଇଥିବା ଝିଅ ଘରକୁ ଫେରିଲା। ଅପରେସନ ସ୍ମାଇଲ୍ ଯୋଗୁଁ ବାପା ମାଙ୍କ ପାଖକୁ ଫେରିଛି ଗୀତା। ଘର ବାଲେଶ୍ୱର ସୋର ଥାନା ବଡ଼ଖୁରୀ ଗାଁରେ। ରଇଦାସ ସିଂହଙ୍କ ଏକମାତ୍ର ଝିଅ ଗୀତା। ୮ ବର୍ଷ ବୟସରେ ପାଠ ଚାପରେ ଗୀତା ଘରଛାଡ଼ି ପଳାଇଥିଲା। ଭୁବନେଶ୍ୱରରେ ରହିବା ପରେ ଟ୍ରେନ୍ ଯୋଗେ ବାରଣାସୀ ପଳାଇଥିଲା। ବାରଣାସୀ ଚାଇଲ୍ଡ଼ ଲାଇନ୍ ଶିଶୁକୁ ଉଦ୍ଧାର କରି ସେଠାରେ ଥିବା ଏକ ଆଶ୍ରୟସ୍ଥଳୀରେ ୪ ବର୍ଷ ଧରି ରଖିଥିଲା। ହଜିଯାଇଥିବା ଶିଶୁକୁ ପାଇ ବାପା ଓ ଭାଇ ଖୁସି ପ୍ରକଟ କରିଛନ୍ତି।
9 ବର୍ଷ ଆସି ଯାଇଥିଲି, ପଳେଇ ଆସିଥିଲି ଘରୁ। ପଢ଼େଇବାକୁ ଭଲ ଲାଗିଲାନି, ସେଇଥିପାଇଁ ମୁଁ କହିଲି ପଢ଼ିବିନି, ମୁଁ ପଳେଇ ଯାଉଛି। ସେଇଥିପାଇଁ ମୁଁ ଘର ଛାଡ଼ି ପଳେଇ ଯାଇଛି। ଆଗେ ରହିଲି ଚାଇଲ୍ଡ଼ ଲାଇନ୍ ପୁରୀ, ସେଇଠି ବି ରହି, ସେଇଠି ବି 2ଟା ଝିଅ ହାତର ମିଶିକି ଆମେମାନେ ମିଶିକି ପଳେଇଗଲେ।
ଭଉଣୀ ମିଶିକି ଏମିତି କିଛି ନାହିଁ, ମାନେ ଏମିତି ଖେଳା ଖେଳିରେ କ'ଣ ଭଉଣୀର କ'ଣ ମୁଣ୍ଡ ଏମିତି କ'ଣ ହେଇଛି ତ ପଳେଇଛନ୍ତି।
କେବେ ଯାଇଥିଲା?
2012 ମସିହାରେ ମୁଁ ଯାଇଥିଲି ବାଲେଶ୍ୱର SP ଅଫିସକୁ। ସେଠୁ ସାର୍ଙ୍କ ନମ୍ବର ଜଣେ ଆଣିକରି କଥା ହେଇକରି ତାପରେ ଏଠିକି ଆସିଲି। ଆଉ
ଅପରେସନ ସ୍ମାଇଲ୍ରେ ଗୀତାକୁ ଚିହ୍ନଟ କରାଯାଇଥିଲା। ଗୀତା ତା ଠିକଣା କହିନପାରିବାରୁ ଆଧାର ସଂଯୋଗ ମାଧ୍ୟମରେ ତାର ଠିକଣା ସୋର ଥାନା ବଡ଼ଖୁରୀ ଗାଁରେ ବୋଲି ଜଣାପଡ଼ିଥିଲା। ପୁରୀ ଶିଶୁ କଲ୍ୟାଣ କମିଟି ଏନେଇ ବାଲେଶ୍ୱର ଶିଶୁ କଲ୍ୟାଣ କମିଟିକୁ ଜଣାଇବା ପରେ ନାବାଳିକାର ଅଭିଭାବକ ପୁରୀରେ ପହଞ୍ଚିଥିଲେ। ଶିଶୁ କଲ୍ୟାଣ କମିଟି ସହାୟତାରେ ନାବାଳିକାକୁ ତାର ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
ଆଧାର କାର୍ଡ ଲିଙ୍କ ଫଳରେ ପୁଣି ଥରେ ଏହି ପିଲାଟିର ଘର ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଲା ଏବଂ ପୁରୀ ଶିଶୁ କଲ୍ୟାଣ କମିଟି ତରଫରୁ ବାଲେଶ୍ୱର ଶିଶୁ କଲ୍ୟାଣ କମିଟିକୁ ଏ ସଂକ୍ରାନ୍ତରେ ଚିଠି ଲେଖା ହେଇଥିଲା ଏବଂ ସେମାନେ ତା ଘରେ ଖବର ଦେଇଥିଲେ। ତାପରେ ତାଙ୍କ ଘର ଲୋକ ଆଜି ଆସି ପହଞ୍ଚନ୍ତି ଏବଂ ସେ ପିଲାକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ପାଠପଢ଼ା ଛାଡ଼ି ବାରାଣାସୀର ଏକ ଆଶ୍ରୟସ୍ଥଳରେ ରହି ଗୀତା ସିଲେଇ ଶିଖୁଥିଲା। ପରିବାର ଲୋକେ ସହଯୋଗ କଲେ ସିଲେଇ ମେସିନ୍ ପକାଇ ପରିବାରକୁ ଚଳାଇବ ବୋଲି ଆଶା ରଖିଛନ୍ତି ଗୀତା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍।